ଏବେ କପା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡକ। ଆଜକୁ 5 ଦିନ ହେବ ଅଞ୍ଚଳର ଶତାଧିକ ସଂଖ୍ୟାରେ କପା ଗାଡ଼ି ରାୟଗଡା ଆରଏମସି ପରିସରରେ ପଡ଼ି ରହିଥିଲେ ମଧ୍ୟ ସିସିଆଇ ପକ୍ଷରୁ ଗୋଦାମର ଅଭାବ ଦର୍ଶାଇ ଚାଷୀଙ୍କଠାରୁ କିଣିପାରୁନାହିଁ କପା। ଅପରପକ୍ଷେ ଆରଏମସିରେ ମଧ୍ୟ ଗୋଦାମର ସୁବିଧା ନଥିବାରୁ ଖୋଲାମେଲାରେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର କପା। ଉଭୟ ଆରଏମସି ଓ ସିସିଆଇର ସମନ୍ୱୟର ଅଭାବ ଯୋଗୁଁ ଆଜି ଚାଷୀମାନେ ସିସିଆଇ ଅଫିସ ଯାଇ ପାଟିତୁଣ୍ଡ କରିଥିଲେ। ରାୟଗଡା ଜିଲ୍ଲାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର କପା ଚାଷ ହେଉଥିଲେ ମଧ୍ୟ ଚଳିତ ବର୍ଷ ସିସିଆଇ ପକ୍ଷରୁ ସିଧାସଳଖ ଚାଷୀଙ୍କଠାରୁ କପା କିଣିବାର ବ୍ୟବସ୍ଥା କରିଥିଲେ ମଧ୍ୟ ଆରଏମସି ପକ୍ଷରୁ ଗଚ୍ଛିତ ଗୋଦାମର ଅଭାବ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର କପା ଖୋଲା ଆକାଶ ତଳେ ରହିଥିବାରୁ ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ये वाला सर, हम आज से, आज नहीं, दिसंबर 10 तारीख से शुरू किया। सी काश्तकार काशी लोगों का, सियासी लोगों बोलता है, सियासी लोगों का वो कपास पूरा ख़त्म होने तक हम लेने के लिए तैयार है। एक सिस्टम इम्प्लीमेंट करना आरएमसी मंडी में। डेली हमारा प्रोसेसिंग कैपेसिटी कितना है, उतना कितना जगह है, वो लोग भी मेरे को थोड़ा कोऑपरेट करके डेली 30 गाड़ी या 40 गाड़ी ऐसा कंट्रोल करके हमारा को ये हेल्प करे तो हम हाँ, आरएमसी हेल्प करे तो हम मार्च तक भी खरीदने के लिए तैयार है।
आरएमसी। अच्छा, कैसा हेल्प चाहिए आपको आरएमसी के तरफ से?
आरएमसी का तरफ से जो भी गाड़ी आता, उसको वो लोग भी हर जिनिंग फैक्ट्री में जाके स्पेस कितना अवेलेबिलिटी है, नहीं तो क्यों नहीं दे रहे। हफ्ता में एक बार जिनिंग फैक्ट्री वाला से मीटिंग कंडक्ट करना। मीटिंग कंडक्ट करके प्राइवेट वाला का करने दो, हमारा को कोई प्रॉब्लम नहीं। मेन प्रॉब्लम अभी एमएसपी हम कॉटन खरीदी कर रहे फार्मर का वास्ते। अभी ये फार्मर का फ़ायदा चाहिए, समझ गए ना सर? फार्मर लोगों का एमएसपी भाव फुल मिलना चाहिए। मेरा हिसाब से हम फार्मर के लिए
प्रॉब्लम बताइए सर, अभी प्रॉब्लम क्या है? क्यों चाषी लोग इतना हल्ला गुल्ला मचा रहा है?
सियासी लोगों को अभी हल्ला गुल्ला बोले तो अभी जिनिंग फैक्ट्रीज में जगह नहीं मिल रहा है, उसका वास्ते हम खरीदने के लिए तैयार नहीं है।
ଘଟଣାଟା ହେଇଛି, ଘଟଣାଟା ଆଜ୍ଞା, ଆଜି ଯେଉଁ କପା ସିସିଆଇ ଯେତେବେଳେ କିଣୁଛି ବୋଲିକିରି ଯେତେବେଳେ ଆମେ ଜାଣିଲୁ, ସିସିଆଇ 5550 ଟଙ୍କା ଯେଉଁ ଲିଫଲେଟ୍ ବାଣ୍ଟିଲା, ସେ ଅନୁସାରେ ଆମେ ଗୋଟେ ଆଶା ଯେ ରହିଲୁ ଯେ ଯାହା ହଉ ଏ ବର୍ଷ ସିସିଆଇ କିଣୁଛନ୍ତି, ଭଲ ଦୁଇ ପଇସା ଆମକୁ ମିଳିବ ଆଉ ପ୍ରାଇଭେଟ୍ ଦଲାଲମାନଙ୍କ ଠାରୁ ଏଣିକି ଆଉ ଶୋଷଣ ହେବ ନାହିଁ। ଏ ଆଶା ନେଇକରି ଯେତେବେଳେ ମୁଁ ରାୟଗଡ଼ା ମଣ୍ଡି ଦିବସଟାକୁ ମୁଁ ଦେଖିଲି, ଆମକୁ ତ ଗୁଣପୁର ଆର୍ଏମ୍ସି ସାର୍, ମୁଁ ଗୋଟେ ଘଟଣାଟା କହିଦେଉଛି, ଗୁଣପୁର ଆର୍ଏମ୍ସି ଅଣ୍ଡରରେ ଅଛି ବିଷମକଟକ।
ତ ଆଜିର ଘଟଣା କଣ ହେଇଛି?
ଆଜିର ଘଟଣା ହେଉଛି ଆଜ୍ଞା, ଆମେ 27 ତାରିଖରେ ଏଠି କପାଟା ଆଣିଲୁ ଆମ ମଣ୍ଡିକୁ, ରାୟଗଡ଼ା ମଣ୍ଡିକୁ। ଯେତେବେଳେ ଏଠି ଆଣିଲୁ, 25, 26 ତାରିଖରେ ଯେଉଁ ଛୁଟି ଦିବସରେ ଯେଉଁ କପା ପଳେଇ ଆସିଛି ଏଠି ମଣ୍ଡି ଭିତରକୁ, ସେମାନେ 27 ତାରିଖ ଯେତେବେଳେ ଆମେ ଆଣିଲୁ ମଣ୍ଡି ଦିବସ ଅନୁସାରେ, ସେମାନେ ଆମକୁ ସୁଯୋଗ ଦେଲେ ନାହିଁ ଯେ ଆମର ଗାଡ଼ି ଆଗରେ ପାର ହେଲା ପରେ ଏକା ଆଜିର ଗାଡ଼ି ତୁମେ ପାସ୍ କରିବ, ନହେଲେ ଆମେ ଛାଡ଼ିବ ନାହିଁ। ଏ ପ୍ରକାର କଳିକାଜିଆ କାଲି ସୃଷ୍ଟି ହେଲା। ତାପରେ ଆଉ କ'ଣ କରିବୁ, ଆମେ କାଲି ରହିଲୁ ଆଉ ଫେର ଆଜି ପର୍ଯ୍ୟନ୍ତ ରହିଛୁ। ଆମକୁ ମାଣ୍ଡି ପାସ୍ ଅର୍ଡ଼ର ଦେଇଦେଲେ, କିନ୍ତୁ ଇଏ ମୌସମଟା ଯେଉଁଟା ଏ ଯେଉଁ ମାଞ୍ଚୁଟା ଚେକ୍ କରୁଛନ୍ତି, କ୍ୱାଲିଟି ଚେକ୍ କରୁଛନ୍ତି, ସେଟା ଦେଲେ ନାହିଁ। ସେଟା ନଦେଲେ ତ ଗାଡ଼ି ଅନଲୋଡ଼ ହେଇପାରିବ ନାହିଁ। ଆମେ ଦେଖିଲୁ କାହିଁକି ଏ ଜିନିଷ ଦେଉନାହାନ୍ତି। ତାପରେ ସେ ଗୁଡ଼ାମ ଆଡ଼େ ଯାଇକରି ଦେଖିଲା ବେଳକୁ ସେଠି ଲେବର କମ୍, ତାପରେ ଅନଲୋଡ଼ିଂ ହେଇପାରୁନାହିଁ। ଯଦି ସିସିଆଇ କିଣିଲା ଆଜ୍ଞା, ଏତେ ଲେବର କମ୍ ସଂଖ୍ୟା କାହିଁକି ରଖିଲା, କାହିଁକି ଅନଲୋଡ଼ ହେଇପାରୁନି? ଦିନକୁ ଯଦି ସେ କେତେ ଛାଡ଼ିଲା ଆଜ୍ଞା, କାଲି 60 ଟାର୍ଗେଟ୍ ଦେଇଥିଲେ।
ତମର ଏବେ ଅସୁବିଧା କଣ ହଉଛି?
ଅସୁବିଧା ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମର କପାଟା ଅନଲୋଡ଼ ହେଇପାରୁନି ଆଜ୍ଞା। ସେୟାକୁ ଆମକୁ ଏଇଠି ରହିଯାଇଛୁ ଆଉ ମଣ୍ଡି ପାସ୍ କରିଦେଇଛନ୍ତି କପାଟାକୁ। ଏବେ ଖାଲି ସେ ଇଏଟା କ୍ୱାଲିଟି ଚେକ୍ କରିକିରି ଆମକୁ ଛାଡ଼ିଦେଲେ ଅନଲୋଡ଼ ହେଇକରି ପଳେଇଥାନ୍ତୁ ସାର୍।
ଠିକ ଅଛି।
କପା ଗୋଟେ 2 ଏକରା ଭଳିଆ କରିଥିଲି, ତ କପା ବିକିବି ବୋଲି ଆସିଲେ ସିସିଆଇକୁ। ସିସିଆଇରେ ଗାଡ଼ି ଯାକ ଭର୍ତ୍ତି ଅଛି, 100 200 ଗାଡ଼ି ଲାଗିଛି। ତାଙ୍କେ କହୁଛନ୍ତି ହେଲା 4-5 ଦିନ ହେଲା ଗାଡ଼ି ମାନେ ଉଠଉନାହାନ୍ତି। ସିସିଆଇକି ଗଲେ ଇଏ
ଗୋଦାମ ନାହିଁ।
ଆରାମ ସେସି ବୋଲୁଛି, ଆରାମ ସେସି ଗଲେ ସିସିଆଇ ଏମିତି ଟେଲାଟେଲି ହେଉଛନ୍ତି। ସେ ଉଦ୍ଦେଶ୍ୟ ନେଇକି ବୁଲିକି ଏ କଥା ଶୁଣିକି ଡରିକି ପଲାଉଛି। ସେଟା କ'ଣ କରିବି, କପା ଫିଙ୍ଗିବି ନା ରଖିବି, ସେ ଉଦ୍ଦେଶ୍ୟରେ ଅଛି ଆଜ୍ଞା ମୁଁ ଏବେ।
କେତେ ଦିନ ହେଲା ଆଣିଥିଲେ, ସେଠି ରଖିଲେ, କ'ଣ
ଏବେ 4-5 ଦିନ ହେଉଛି, ପୁଣି ଉଠେଇ ନାହାନ୍ତି। ମୁଁ ବି ବିକିବି ଏଇଠି ବୋଲିକି ଚାରି ପଇସା ମିଳିବ ବୋଲି ଆସିଲି ଯେ ଏ ଖବରଟା ଶୁଣିକି ଯାଉଛି ଆଜ୍ଞା।
କ'ଣ 4-5 ଦିନ ରହିକି କ'ଣ ଅସୁବିଧା ହେଇଛି ଆପଣଙ୍କ?
ଅସୁବିଧା ଏବେ କ'ଣ ପାଇଁ ଉଠଉନାହାନ୍ତି? ସେଠି ଆରାମ ଶେଷ କହୁଛି ସିସିଆଇ, ସିସିଆଇ କହୁଛି ଆରାମ ଶେଷ ଜାଗା ନାହିଁ, ଏଟା ସେଟା ବୋଲି କହୁଛନ୍ତି ଆଜ୍ଞା। ସେ ଭିତରଟା ଆମେ ଜାଣିବା କି?